ନମସ୍କାର, welcome to my channel. ଚାଲନ୍ତୁ ଆଜି କରିବା ମାଛ ବିହନ ବରା। ବିହନକୁ ପ୍ରଥମେ ଭଲ ଭାବରେ ଧୋଇଦେବେ, ସେଥିରେ ଲୁଣ ହଳଦୀ ଗୋଳେଇ ଦେବେ। ବରା କରିବା ପାଇଁ ସେଥିରେ ପିଆଜ ଛୋଟ ଛୋଟ କରି କାଟିକି ପକାଇବା, ଧଣିଆ ପତ୍ର ଛୋଟ ଛୋଟ କରି କାଟିକି ପକାଇବା ଆଉ ରସୁଣ। କଢ଼େଇ ବସେଇଦେବେ ଗ୍ୟାସ୍ରେ, ଗରମ କରିବେ ତେଲ, ସୋରିଷ ତେଲ ପକାଇବେ। ଦେଖନ୍ତୁ, ମୁଁ ସେଥିରେ ବେସନ ପକାଇଛି। ପିଆଜ ଯେଉଁ କାଟିକି ରଖିଥିଲି ପିଆଜକୁ ମଧ୍ୟ ମୁଁ ପକାଇ ଦେଇଛି, ରସୁଣ, ଧଣିଆ ପତ୍ର ଆଉ କଞ୍ଚା ଲଙ୍କା ପକାଇବେ। ମୁଁ ଏଥିରେ କଞ୍ଚା ଲଙ୍କା ପକାଇନି, ଆପଣ ପକାଇ ପାରନ୍ତି। ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେବେ। ତେଲ ଗରମ ହେଇଗଲେ ବରାକୁ ଏଇଭଳି ଭାବେ ତେଲରେ ପକାଇଦେବେ। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ କରିବେ, ହାଇ କଲା ମାନେ ପୋଡ଼ିଯିବ। ତ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଭାଜିଦେବେ। ଦେଖନ୍ତୁ, ଏଇଭଳି ଭାବେ ଆପଣ କରିବେ। ଗୋଟେ ପଟ ହେଇଗଲେ ତାକୁ ଆଉ ଗୋଟେ ପଟ ଲେଉଟେଇ ଦେବେ। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ କରିବେନି, ପୋଡ଼ିଯିବ ନହେଲେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ମାଛ ବିହନ ବରା। ଖରା ଦିନରେ ପଖାଳ ସାଙ୍ଗରେ କରନ୍ତୁ, ବଢ଼ିଆ ଲାଗିବ।